ନମସ୍କାର, ନ୍ୟୁଜ୍ 18 ବିଜନେସ୍ର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବ୍ୟାଙ୍କିଂ କ୍ଷେତ୍ରରେ ଆସିଲା ବଡ଼ ସଂସ୍କାର, ଆହୁରି ସହଜ ଏବଂ ସରଳ ହେବ ବ୍ୟବସ୍ଥା। ଆରବିଆଇ ଘୋଷଣା କରିଛି ଦୁଇଟି ଯୋଜନା, ରିଟେଲ ଡାଇରେକ୍ଟ ସ୍କିମ୍ ଏବଂ ଅଭିଯୋଗ ଦାଖଲ ପାଇଁ ଏକକ ଲୋକପାଳ ଯୋଜନା। ରିଟେଲ ଡାଇରେକ୍ଟ ସ୍କିମ୍ରେ ସରକାରୀ ବଣ୍ଡରେ ନିବେଶ ପାଇଁ ସିଧାସଳଖ ମିଳିବ ସୁଯୋଗ। ସେହିଭଳି ଗୋଟିଏ ଦେଶ ଗୋଟିଏ ଲୋକପାଳକୁ ଆଧାର କରି ଗୋଟିଏ ପୋର୍ଟାଲ, ଗୋଟିଏ ମେଲ୍ ଏବଂ ଗୋଟିଏ ଠିକଣା କାର୍ଯ୍ୟକାରୀ ହେବ। ଏଣିକି ଯେକୌଣସି ସ୍ଥାନରୁ ବ୍ୟାଙ୍କିଂ ସମ୍ପର୍କିତ ଅଭିଯୋଗ ଦାଖଲ କରିହେବ। ଏହାକୁ ନେଇ ଆଜିର ଆଲୋଚନା ବ୍ୟାଙ୍କିଂ ବ୍ୟବସ୍ଥାରେ ସଂସ୍କାର। ଆରବିଆଇର ଏହି ପଦକ୍ଷେପକୁ ନେଇ ଆଜି ଆମେ ଚାରିଟି ଦିଗ ଉପରେ ଆଲୋଚନା କରିବା। ପ୍ରଥମତଃ, ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ସଂସ୍କାର ଆସିବ କୁହାଯାଉଛି। ଏଥିପାଇଁ କ'ଣ ସବୁ ପରିବର୍ତ୍ତନ ଆସିପାରେ, କିଭଳି ସଂସ୍କାର ଆସିବ ଏବଂ ଏହା କେତେ ସହଜ ଏବଂ ସରଳ ହୋଇପାରିବ? ସେହିଭଳି ଏହି ପଦକ୍ଷେପ ଅନ୍ତର୍ଗତ ସରକାରୀ ବଣ୍ଡରେ ସହଜ ହେବ ନିବେଶ। ଆଜି ଆମେ ଜାଣିବା ସରକାରୀ ବଣ୍ଡ କ'ଣ, କିଏମାନେ ଏଥିରେ ନିବେଶ କରିପାରିବେ, ନିବେଶ ପାଇଁ ସାଧାରଣ ମାପଦଣ୍ଡ କ'ଣ ସବୁ ରହିପାରେ। ସେଭଳି ତୃତୀୟରେ ଆଲୋଚନା କରିବା ଅଭିଯୋଗ ଶୁଣାଣି ପାଇଁ ଏକକ ଲୋକପାଳ ଯୋଜନା। ଏହାଦ୍ୱାରା ଗ୍ରାହକ କେମିତି ଉପକୃତ ହୋଇପାରିବେ, ଏଥିରେ ପ୍ରତିବନ୍ଧକ କ'ଣ ରହିପାରେ କି, କିଭଳି ଏକକ ଲୋକପାଳ କାର୍ଯ୍ୟକାରୀ ହେବ, ସାଧାରଣ ଗ୍ରାହକଟିଏ କେମିତି ଉପକୃତ ହୋଇପାରିବ। ସେଭଳି ଚତୁର୍ଥରେ ଆମେ ନଜର ପକାଇବା ଅନଲାଇନ୍ ଠକେଇ ଉପରେ ମଧ୍ୟ ରୋକ ଲାଗିବ ଏହି ଯୋଜନା ଅନ୍ତର୍ଗତ, ଏକଥା ମଧ୍ୟ କୁହାଯାଉଛି। ବଢ଼ି ଚାଲିଥିବା ସାଇବର ଠକେଇ ପାଇଁ ଏହି ପଦକ୍ଷେପ କିଭଳି କାର୍ଯ୍ୟ କରିବ, ସୁରକ୍ଷା ଦିଗ ଉପରେ କିଭଳି ଗୁରୁତ୍ୱ ଦିଆଯାଇଛି ଏବଂ ଠକେଇ ପରେ ବି ଜଣେ ଟଙ୍କା ଫେରି ପାଇବାର ସମ୍ଭାବନା ଅଛି କି, ଏସବୁ ଦିଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନାରେ ଆଜି ଆମ ସହିତ ରହୁଛନ୍ତି ଦାମୋଦର ନନ୍ଦ, ଉପଦେଷ୍ଟା, ବ୍ୟାଙ୍କ ଅଧିକାରୀ ସଂଘ। ସେଭଳି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦୀପକ ସାହୁ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଦାମୋଦର ନନ୍ଦ, ରିଟେଲ ଡାଇରେକ୍ଟ ସ୍କିମ୍ ଏହା କ'ଣ, ଜଣେ ସାଧାରଣ ଲୋକ ଏଥିରେ କ'ଣ ବୁଝିବ ଏହା କହିଲେ, ଏବଂ ଛୋଟ ନିବେଶକମାନେ ସରକାରୀ ବଣ୍ଡରେ ନିବେଶ କରିପାରିବେ ଏଇ କଥା ମଧ୍ୟ କୁହାଯାଇଛି। ଅର୍ଥାତ୍ ସରକାରୀ ବଣ୍ଡ କ'ଣ ତାହା ବି ମଧ୍ୟ ଆମକୁ ବୁଝିବା ଦରକାର।
ଆଜ୍ଞା, ନମସ୍କାର।
ଆଜ୍ଞା।
ଆପଣ ଜାଣିଥିବେ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଆମର ଡିଏଫ୍ଏସ୍ ଫାଇନାନ୍ସିଆଲ ସର୍ଭିସେସର ତରଫରୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ଆପଣ ଯେଉଁ ଘୋଷଣା କରିଛନ୍ତି ଯେ retail direct scheme, retail direct gilt scheme ଯେଉଁ କହନ୍ତି, ମାନେ ଆମର ଯେଉଁ ଜାଣିଥିବେ ଯେ ମାନେ ରିଟେଲ ଇନଭେଷ୍ଟର ମାନେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ବଣ୍ଡ ଆଉ ସିକ୍ୟୁରିଟିକୁ ସେମାନେ ପରଚେସ୍ କରିପାରିବେ।
ହୁଁ ହୁଁ ଆଜ୍ଞା।
ବର୍ତ୍ତମାନ ପ୍ରଥମ କଥା ହେଲା ଯେ ଆମର ଯେଉଁ ହଠାତ୍ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ସଂସ୍କାରମୂଳକ ପଦକ୍ଷେପ ନେଲେ ଗଭର୍ଣ୍ଣମେଣ୍ଟ, କାହିଁକି ନେଲେ ଏବଂ ହଠାତ୍ କାହିଁକି ନେଲେ?
ହୁଁ ହୁଁ
ଗୋଟିଏ ଜିନିଷ ପ୍ରଥମେ ହେଲା ଯେ ଆମର ଯେଉଁ ଇନକ୍ଲୁସିଭନେସ୍ ମାନେ ଆପଣ ଯେଉଁ ସାଧାରଣତଃ ଜନତା, ସାଧାରଣ ରିଟେଲର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଫାଇଦା ପାଇପାରିବେ ଏବଂ ତାଙ୍କର ଡିପୋଜିଟ୍ର ସୁରକ୍ଷା କରାଯାଇପାରିବ ଏବଂ ତାର ପ୍ରତିଭୂତିରେ ସେମାନେ ଯେଉଁ ନିବେଶ କରିବେ ତାର ଯଥା ସମୟରେ ସେମାନେ ଉପଯୋଗ ଗଭର୍ଣ୍ଣମେଣ୍ଟ ଉପଯୋଗ କଲା ପରେ ତାର ଯେଉଁ ସରଳୀକରଣ କରି ଯେତିକି ସୁଧ ପାଇବା ଠିକ୍ ସୁଧ ପାଇପାରିବେ। ଏବଂ ଏକ ଡାଇରେକ୍ଟ ଯୋଜନା ହିସାବରେ ଆପଣ ଜାଣିଥିବେ ଯେ ଆଗରୁ ଆମେ ଗୋଟେ ଇଣ୍ଟରମିଡ଼ିଆରୀ ଥିଲା, ଯେକୌଣସି ଇନଭେଷ୍ଟମେଣ୍ଟ କରିବାକୁ ହେଲେ ରିଟେଲ ଇନଭେଷ୍ଟର ଥ୍ରୁ ଇଣ୍ଟରମିଡ଼ିଆରୀ ସେ ତାର ଇନଭେଷ୍ଟମେଣ୍ଟ କରୁଥିଲା। ବର୍ତ୍ତମାନ ଏଇ ସ୍କିମ୍ ଦ୍ୱାରା ଡାଇରେକ୍ଟଲି ଯେଉଁମାନେ ଆମର ରିଟେଲ ଇନଭେଷ୍ଟର ଅଛନ୍ତି, retail investor in the sense ଆମର ଆପଣ ଜାଣିଥିବେ ଆମର ଭାରତରେ କି ଯେଉଁମାନଙ୍କର 2 ଲକ୍ଷ ଟଙ୍କାରୁ ହୋଲ୍ଡିଂ ରହିଛି, ଆପଣ ଯେକୌଣସି କମ୍ପାନୀ ଇନଭେଷ୍ଟମେଣ୍ଟ କରିଛନ୍ତି, they are consider as retail investor.
ହୁଁ ହୁଁ
ସେ ରିଟେଲ ଇନଭେଷ୍ଟର ମାନେ ଡାଇରେକ୍ଟଲି ରିଜର୍ଭ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ RBI scheme, retail direct scheme ଅଣ୍ଡରରେ।
ହୁଁ ହୁଁ
ତାପରେ ସେମାନେ କ'ଣ କରିବେ ନା ଏଥିରେ କୌଣସି ଏଗୁଡ଼ା ସମ୍ପୂର୍ଣ୍ଣ ରୂପେ ଫ୍ରି କରାଯାଇଛି, ନିଃଶୁଳ୍କ। ମାନେ ଆପଣ ଯେକୌଣସି ଯଦି KYC ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ରିଜର୍ଭ ବ୍ୟାଙ୍କର ଯେକୌଣସି ଜାଗାରେ ଆପଣ ଅନଲାଇନ୍ ଆକାଉଣ୍ଟଟା ଖୋଲି ଦେଇପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆପଣ ଜାଣିଥିବେ ଯେଉଁ ରିଜର୍ଭ ବ୍ୟାଙ୍କର ଯେଉଁ ବଣ୍ଡ ଆଉ ସିକ୍ୟୁରିଟି ଅଛି, ଏଇ ସିକ୍ୟୁରିଟି ଆପଣ ନେସନ୍ ବିଲ୍ଡିଂରେ ଆମର ରାଷ୍ଟ୍ରକୁ ବିଲ୍ଡିଂ କରିବା ପାଇଁ, ରାଷ୍ଟ୍ରକୁ ଯୋଗଦାନ କରିବା ପାଇଁ ଆର ବହୁତ ବହୁତ ଉପଯୋଗ ଅଛି।
ହୁଁ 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 ହୁଁ
ଆପଣ ଜାଣିଥିବେ ବ୍ୟାଙ୍କିଂ କ୍ଷେତ୍ରରେ, ଆପଣ ଜାଣିଥିବେ ଏବଂ ଆପଣ ସେବି କ୍ଷେତ୍ରରେ ଜାଣିଥିବେ ଯେ ଯେଉଁମାନେ ଆପଣ ଷ୍ଟକ୍ ମାର୍କେଟ ଇନଭେଷ୍ଟ କରୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ବଣ୍ଡରେ ଛୋଟ ଛୋଟ ଯେଉଁ ଆପଣ ଜାଣିଥିବେ ଇନଫ୍ରାଷ୍ଟ୍ରକ୍ଚର ବଣ୍ଡରେ ଇନଭେଷ୍ଟ କରୁଛନ୍ତି, ବର୍ତ୍ତମାନ ସେମାନେ directly they can invest Reserve Bank directly investment କରିପାରିବେ। ଏଇ ଯେଉଁ ଡାଇରେକ୍ଟଲି ଇନଭେଷ୍ଟମେଣ୍ଟ କରିବେ, ଆପଣ ଭାବୁଛନ୍ତି ଯେ ଆର ଆଉ ଗୋଟେ କଥା ହେଲା, ଆପଣ ହଠାତ୍ ଗଭର୍ଣ୍ଣମେଣ୍ଟ କାହିଁକି ଏ ପଦକ୍ଷେପ ନେଲେ?
ହୁଁ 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 ହୁଁ
ଗୋଟିଏ ପଦକ୍ଷେପ ହେଲା ନେସନ୍ ବିଲ୍ଡିଂ କରିବେ, ଦୁଇରେ ଇନକ୍ଲୁସିଭନେସ୍, ସମସ୍ତଙ୍କୁ ସାଧାରଣ ଲୋକ ଯେଉଁମାନେ ପହଞ୍ଚି ପାରୁନାହାନ୍ତି ଆମର ରିଜର୍ଭ ବ୍ୟାଙ୍କର ସିକ୍ୟୁରିଟି ପାଖରେ ମାନେ ଇନଭେଷ୍ଟ କରିବା ପାଇଁ, ସେମାନଙ୍କୁ କେମିତି ନିଆଯିବ ଏବଂ ତା ଛଡ଼ା ସେଫ୍ ସିକ୍ୟୁରିଟି ଏବଂ ସାଉଣ୍ଡ ଇନଭେଷ୍ଟମେଣ୍ଟ ଲୋକ କରିପାରିବେ, ତାକୁ ଉଦ୍ଦେଶ୍ୟ ନେଇ କରିଛନ୍ତି। ତାପରେ ହଠାତ୍ କାହିଁକି ନେଲେ ଗଭର୍ଣ୍ଣମେଣ୍ଟ ଏଇ ପଦକ୍ଷେପ?
ହୁଁ ହୁଁ
ମେନ୍ କଥା ହେଲା ଆପଣ ଜାଣିଥିବେ ଯେ ଆମର ଯେଉଁ ଗତ ଯେଉଁ ପାଣ୍ଡେମିକ୍ ପରେ, ଆମର ଯେଉଁ କୋଭିଡ଼ ପାଣ୍ଡେମିକ୍ ପରେ ଦେଖାଯାଇଛି ଯେ ରିଟେଲ ଇନଭେଷ୍ଟରମାନଙ୍କ ସଂଖ୍ୟା ଷ୍ଟକ୍ ମାର୍କେଟରେ ଏତେ ବଢ଼ିଯାଇଛି ଯେ ଆପଣଙ୍କର ଗୋଟିଏ ବର୍ଷରେ 1 କୋଟି ଲୋକ ଷ୍ଟକ୍ ଇନଭେଷ୍ଟର, ଅଧିକା ଲୋକ ପାର୍ଟିସିପେଟ୍ କରିଛନ୍ତି। That means 8 କୋଟିରୁ ଅଧିକା ଡିମାଟ୍ ଆକାଉଣ୍ଟ ଖୋଲା ସରିଲାଣି। ଆପଣ ଜାଣିଥିବେ ଯେ CDSL ଆମର ଯେଉଁ ରହିଛି, ଆମର ସେଣ୍ଟ୍ରାଲ ଡିପୋଜିଟରୀ ପ୍ଲସ୍ ଆମର ଯେଉଁ ନ୍ୟାସନାଲ ଡିପୋଜିଟରୀ, ଏଥିରେ ପ୍ରାୟ 8 କୋଟି ଲୋକଙ୍କର ଡିମାଟ୍ ଆକାଉଣ୍ଟ ଖୋଲା ହେଇଯାଇଛି। ଆଉ ଗତ ବର୍ଷ ସଡନଲି 1 କୋଟିରୁ ଅଧିକ ଲୋକ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ଡିମାଟ୍ ଆକାଉଣ୍ଟ ଖୋଲିଛନ୍ତି ଏବଂ ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି କରିଛନ୍ତି। ତ ଗଭର୍ଣ୍ଣମେଣ୍ଟ ଦେଖୁ ଯେତେବେଳେ ବହୁତ ଲୋକ ବର୍ତ୍ତମାନ ସେ ମାନେ ଡାଇରେକ୍ଟଲି ଏଣ୍ଟ୍ରି କଲେଣି ଷ୍ଟକ୍ ମାର୍କେଟରେ, ଏଇଟା ବି ଗଭର୍ଣ୍ଣମେଣ୍ଟ ପାଇଁ ସବୁଠୁ ଭଲ ସୁଯୋଗ ଯେ ଯେହେତୁ ସେ ଅନ୍ୟମାନଙ୍କୁ କନଭିନ୍ସ କରିକି, ମାନେ ଆମର ସାଧାରଣ ଜନସାଧାରଣ ରିଟେଲ କନଭିନ୍ସ କରିକି ଯଦି ଡାଇରେକ୍ଟଲି ସେମାନେ ପାର୍ଟିସିପେଟ୍ କରିପାରିବେ, ତାହେଲେ ଗଭର୍ଣ୍ଣମେଣ୍ଟର ପାଖକୁ ଫଣ୍ଡ ଯିବ, ନେସନ୍ ବିଲ୍ଡିଂ ପାଇଁ ଏଇଟା କାମ ଦେବ, ପ୍ଲସ୍ ସବୁ ଲୋକମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ।
ଅର୍ଥାତ୍ ଆଜ୍ଞା, ଦେଶର ଅର୍ଥନୀତି ଉପରେ ଗୋଟେ ଭଲ ପ୍ରଭାବ ପଡ଼ିପାରେ, ଏଇ ଆଶା କରାଯାଇପାରେ। ସାର୍, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦୀପକ ସାହୁ, ରିଟେଲ ଡାଇରେକ୍ଟ ସ୍କିମ୍ ଏହାର ଆବଶ୍ୟକତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କାର୍ଯ୍ୟକାରିତା କିଭଳି ଭାବରେ କାର୍ଯ୍ୟ କରିବ ଏହା ଏବଂ ଦେଶର ଅର୍ଥନୀତି ଉପରେ କ'ଣ ସବୁ ପ୍ରଭାବ ପକାଇପାରେ?
ନମସ୍କାର। ହ୍ୟାଲୋ।
ସାର୍, ଆଜ୍ଞା ସାର୍, କୁହନ୍ତୁ।
ଦେଖନ୍ତୁ, ଆମର ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଦେଇକି ଆମେ ଏବେ ଗତି କରୁଛେ, ସେଠି ଫାଇନାନ୍ସିଆଲ ଭାୟାବିଲିଟି ଗୋଟେ ରହିଛି। ଦ୍ୱିତୀୟ, ତାପରେ ତୃତୀୟ କଥା ହେଉଛି, ଆମର ଯେତିକି ଇନଭେଷ୍ଟର୍ସ ଅଛନ୍ତି, most of the investors are retail investors. ଯେଉଁମାନଙ୍କୁ ସୁଯୋଗ ମିଳୁନଥିଲା, ସେମାନେ ଯାଇକି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ବଣ୍ଡ କିଣିବେ ବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ କିଣିପାରିବେ। ସେଥିପାଇଁ ସେମାନେ କ'ଣ କରୁଥିଲେ ନା ବିଭିନ୍ନ ପ୍ରକାରର ଇନଭେଷ୍ଟମେଣ୍ଟ ପ୍ରୋସେସରେ ଯାଉଥିଲେ, ଯେମିତିକି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ କରୁଥିଲେ, କିଛି କିଛି ଲୋକ ଫିକ୍ସ ଡିପୋଜିଟ୍ କରୁଥିଲେ ବା କିଛି କିଛି ଲୋକ ଇନ୍ସୁରାନ୍ସ ସେକ୍ଟରରେ ବି ଇନଭେଷ୍ଟମେଣ୍ଟ କରୁଥିଲେ। କିନ୍ତୁ ଏଇ ଯେଉଁ ସ୍କିମ୍ ଆସିଛି, RBI direct retail scheme, ଆ ଦ୍ୱାରା କ'ଣ ହେବ ନା ଆମେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର ଯେଉଁ ବଣ୍ଡ ଆଉ ସିକ୍ୟୁରିଟିଜରେ ଆମେ ଇନଭେଷ୍ଟମେଣ୍ଟ କରିପାରିବା, ଯାହାଦ୍ୱାରା ସେ ଫଣ୍ଡଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର ନେସନ୍ ବିଲ୍ଡିଂକୁ ଯିବ, ଯେଉଁଟାକି ସାର୍ କହୁଥିଲେ। ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଇକୋନୋମିରେ ପୁଣି ଥରେ ଗ୍ରୋଥ୍ ଆସିବ ଏବଂ ରିଟେଲରମାନଙ୍କୁ ମଧ୍ୟ ଡାଇରେକ୍ଟ ଗୋଟେ ସେଫ୍ ଆଣ୍ଡ ସିକ୍ୟୁର ଇଣ୍ଟରେଷ୍ଟ ବା ରିଟର୍ନ ମିଳିବ, ଯେଉଁଟାକି ତାଙ୍କ ପାଇଁ ମଧ୍ୟ ସିକ୍ୟୁର। ଆପଣ ଦେଖନ୍ତୁ, ଫିକ୍ସଡ ଡିପୋଜିଟ୍ରେ ଯଦି ଆମେ ଯିବା, ବର୍ତ୍ତମାନ ଲାଷ୍ଟ 2 ଡିକେଟ୍ସର ସବୁଠୁ ଲୋଏଷ୍ଟ ରେଟ୍ ବର୍ତ୍ତମାନ ବ୍ୟାଙ୍କ ମାନେ ପ୍ରୋଭାଇଡ଼ କରୁଛନ୍ତି।
ଇଣ୍ଟରେଷ୍ଟ ଚାଲିଛି।
ତେଣୁ ଏଇଟା ଗୋଟେ ବେଟର ଅପରଚ୍ୟୁନିଟିଜ୍ ଆଣିବ, ଆମେ ଯଦି ଡାଇରେକ୍ଟ ବଣ୍ଡ ବା ସିକ୍ୟୁରିଟିଜରେ ଇନଭେଷ୍ଟମେଣ୍ଟ କରିପାରିବା।
କିନ୍ତୁ ସେଥିରେ ବି ତ ରିସ୍କ ରହିବ ସାର୍।
ଦେଖନ୍ତୁ, ଯଦି ଆମେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଠି ବି ରିସ୍କ ଅଛି। ସେଠି ରିସ୍କର ପରସେଣ୍ଟେଜ 10% ଥିଲେ ଏଠି ରିସ୍କର ପରସେଣ୍ଟେଜ 0 ରହିଛି। କାହିଁକି ରହିଛି ନା ଏଇଟା ଦେଖନ୍ତୁ, ଏଇଟା ହେଉଛି issued by government and it is managed by RBI. So ଲୋକଙ୍କର ନିଶ୍ଚିତ ରୂପରେ RBI ଉପରେ ଫେଥ୍ ରହିଛି ବା ବିଶ୍ୱାସ ରହିଛି ଏବଂ RBI ଏକ ଅନୁଷ୍ଠାନ ଯାହାକି ବ୍ୟାଙ୍କିଂ ରେଗୁଲେସନ ଆକ୍ଟକୁ କଣ୍ଟ୍ରୋଲ କରୁଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ ବଣ୍ଡକୁ ଆମେ କିଣୁଛୁ। ତେଣୁ ଏଠି ରିସ୍କର ପରସେଣ୍ଟେଜଟା ଭେରି ଲୋ।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଯେମିତି ଆପଣ କହୁଥିଲେ ଆରବିଆଇରେ ଖାତା ଖୋଲିବା ପାଇଁ ପଡ଼ିବ, ଆମେ ଦେଖୁଥିଲେ କି ଡିମାଟ୍ ଆକାଉଣ୍ଟ ଖୋଲି ଲୋକେ ଟ୍ରେଡିଂ କରୁଥିଲେ ବା ଷ୍ଟକ୍ ମାର୍କେଟରେ ପଇସା ଲଗାଉଥିଲେ। ଆରବିଆଇରେ ଖାତା ଖୋଲିଲେ ସେଇ ଖାତା କିଭଳି କାର୍ଯ୍ୟ କରିବ? କେବଳ ସେଇ ବଣ୍ଡ କିଣିବା ପାଇଁ?
ହଁ, ଆରବିଆଇରେ ଯେଉଁ ଆପଣ ଯେଉଁ ଆକାଉଣ୍ଟ ଖୋଲିବେ, କେବଳ ଏଇ ଯେଉଁ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପାଇଁ ଆପଣ ଖୋଲିପାରିବେ। ତା ସେଇ ଆକାଉଣ୍ଟ ଥ୍ରୁରେ ଆପଣଙ୍କ ଅନ୍ୟ କୌଣସି କାର୍ଯ୍ୟକ୍ରମ, ମାନେ ଅନ୍ୟ କୌଣସି ମାନେ ଯେଉଁ ସେକେଣ୍ଡାରୀ ମାର୍କେଟରେ, ମାନେ ଯେଉଁ ଆମର ଯେଉଁ ଷ୍ଟକ୍ ମାର୍କେଟରେ ଆପଣ ଇନଭେଷ୍ଟ କରିପାରିବେନି। ଯେଉଁ ଏଇ ଆକାଉଣ୍ଟରେ ଏଇଟା ଏକ୍ସକ୍ଲୁସିଭଲି ଗଭର୍ଣ୍ଣମେଣ୍ଟ ବଣ୍ଡ ସିକ୍ୟୁରିଟି ପାଇଁ କିଣା ହେଉଛି। କାହିଁକି ନା ଆପଣ ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟ ବଣ୍ଡ ଆଉ ସିକ୍ୟୁରିଟି ଯେଉଁ କିଣାଯାଉଛି, ଆର ବଣ୍ଡର ଯେଉଁ ଇଲ୍ଡ ବିଷୟରେ ଆପଣ ଲୋକ କେତେ ଲୋକ ଜାଣିନଥାନ୍ତି। ଆପଣ ସାର୍ ଯେମିତି କହିଲେ ଯେ ଆମର ବର୍ତ୍ତମାନ ଆପଣ ଦେଖିବେ ମାନେ ଫିକ୍ସଡ ଡିପୋଜିଟ୍ରେ ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କଠୁ ଆରମ୍ଭ କରି ସବୁ ବ୍ୟାଙ୍କରେ ଏଇଟା ଲୋଏଷ୍ଟ ରହିଛି। କିନ୍ତୁ ଗୋଟେ ଆପଣ ଚିନ୍ତା କରନ୍ତୁ, 10 ବର୍ଷିଆ ଆମର ଯେଉଁ ସେଭିଙ୍ଗସର ଯେଉଁ ବଣ୍ଡ ରହିଛି ଆରବିଆଇର, ବର୍ତ୍ତମାନ it is fetching 7.15% interest. ଏଇଟା ଫ୍ଲକ୍ଚୁଏଟ୍ କରୁଛି, ଆପଣ ପ୍ରତିଦିନ ତାର ଫ୍ଲକ୍ଚୁଏଟ୍ କରୁଛି। କିନ୍ତୁ ସେଇଟା ହେଉଛି 7 ବର୍ଷ ସ୍କିମ୍ରେ ଆପଣ 7.15, ଯେଉଁଟାକି ଆପଣ ରହିଛି ଅପ୍ ଟୁ ଡିସେମ୍ବର, ଏଇ ଆପଣଙ୍କର 21st December ପର୍ଯ୍ୟନ୍ତ ଏଇଟା ଆପ୍ଲିକେବୁଲ୍ ରେଟ୍ ରହିଛି 7.15%। ଆଉ ବର୍ଷରେ ଦୁଇଥର ଲେଖା ଆପଣ ସୁଧ ପାଉଛନ୍ତି, ପ୍ରତି 6 ମାସ ଥରେ ଆପଣଙ୍କୁ ସୁଧ ଦିଆଯିବ। ସେଥିରେ ଆପଣ definitely you are gaining compare to other ଯେଉଁ ଡିପୋଜିଟ୍ ଅଛି ଅଦର ବ୍ୟାଙ୍କରେ। ତେଣୁ ଯେଉଁମାନେ ଡାଇରେକ୍ଟ ଆକାଉଣ୍ଟ ଖୋଲିବେ, they can also apply for this thing, they can also be a part of this direct scheme. କିନ୍ତୁ ତାପରେ ଆପଣ ଆର କିଛି ବି ଆପଣ ଦେଖୁଥିବେ ଯେ ଆପଣ ସବୁ ଜିନିଷରେ ଯେମିତି କିଛି ଥାଏ, ଆର ବି ଆପଣ ଦେଖୁଥିବେ, ଆପଣ at the time of paying interest ଆପଣଙ୍କର ସେତେବେଳୁ ଆପଣଙ୍କର ଡାଇରେକ୍ଟ ଆପଣ ଟ୍ୟାକ୍ସ ସେଥିରେ କଟା ହେଇପାରିବ। ଅନ୍ୟ କେତେଟା ସ୍କିମ୍ରେ ଆପଣ ଯେମିତି ଡାଇରେକ୍ଟ 80Cରେ ଯେଉଁ ଇନଭେଷ୍ଟମେଣ୍ଟ ଯେଉଁ ଲୋକଙ୍କର ଅଛି ଅପ୍ ଟୁ 1.5 lakhs ପର୍ଯ୍ୟନ୍ତ, ଏଇଟା ବି ହେଇପାରିବ। କିନ୍ତୁ ବିୟଣ୍ଡ that କିମ୍ବା ଆର ଯେତେବେଳେ ଇଣ୍ଟରେଷ୍ଟ ଆପଣ ଯେତେବେଳେ ପାଉଛନ୍ତି 7.15ର, ସେତେବେଳେ ଇଣ୍ଟରେଷ୍ଟ କଟାଯାଇପାରିବ। କିନ୍ତୁ ଆର ଗୋଟେ ବଡ଼, ସବୁଠୁ ବଡ଼ କଥା ହେଲା, ସାର୍ ଯେଉଁ କହିଲେ ଯେ ମାନେ ଇନଭେଷ୍ଟମେଣ୍ଟଟା କେଉଁ ଜାଗାରେ କରାଯାଉଛି।
ଇନଭେଷ୍ଟମେଣ୍ଟ ଆପଣ ଥାଏ, କେଟା ରେଟିଂ ଥାଏ। ରେଟିଂ ଭିତରେ ଆପଣ ଦେଖିବେ ସବୁବେଳେ ଗଭର୍ଣ୍ଣମେଣ୍ଟ ଆଉ ଆରବିଆଇର ଯେତିକି ଇନଭେଷ୍ଟମେଣ୍ଟ ହେଉଛି, that is called triple A rating, ମାନେ ଆବସଲ୍ୟୁଟଲି ସେଫ୍ ଆଣ୍ଡ ସେଫ୍ଟି। ତ ସେଇ ସବୁ ଦୃଷ୍ଟିରୁ ଯେଉଁମାନେ ଆପଣ ଜାଣିଥିବେ, ଆଜିକାଲି ବହୁତ ଜାଗାରେ ଅଧିକା ଇଣ୍ଟରେଷ୍ଟ ଲୋକଙ୍କୁ ଦେଖେଇ ଲୋକମାନଙ୍କୁ ଟଙ୍କା ନେଇଯାଉଛନ୍ତି। ତାପରେ ଆପଣ ଜାଣିଥିବେ ବହୁତ ଜାଗାରେ ମାନେ ଯେଉଁ ଜାଗାରେ ମାନେ ବିୟଣ୍ଡ ଇମାଜିନେସନ୍, ଯାହାକି କହନ୍ତି 20%, 25% ଇଣ୍ଟରେଷ୍ଟ ଦେଇକି କହିବାକୁ ମାନେ ଲୋକମାନଙ୍କୁ ମିଛରେ ମାନେ ଯାହା କହନ୍ତି ଠକରେ ଲୋକ ଠକାମିରେ ପଡ଼ୁଛନ୍ତି। ଏଇ ସ୍କିମ୍ରେ କ'ଣ ଆପଣ ଡାଇରେକ୍ଟ କଲେ ଆପଣ ଯେତିକି ଆପଣ ପାଇବେ, ଇଣ୍ଟରମିଡ଼ିଏଟ୍ କେହି ନାହାନ୍ତି, ଡାଇରେକ୍ଟଲି ଆପଣ it is between RBI and you. ତେଣୁ ଆପଣ ଯେତିକି ପାଇବା କଥା ଇଣ୍ଟରେଷ୍ଟ, ତା ଦେହରେ କୌଣସି ଠକାମି ହେବାର ଚାନ୍ସ ନାହିଁ ଏବଂ rather you are helping for the nation building.
Sir, ଅନ୍ୟ କୌଣସି ବ୍ୟାଙ୍କରେ ଆଉ ଡିମାଟ ଆକାଉଣ୍ଟ ଖୋଲିବାର ମଧ୍ୟ ଆବଶ୍ୟକତା ପଡ଼ିବନି?
ନା, ଡିମାଟ ଆକାଉଣ୍ଟ ଯେଉଁମାନେ ଷ୍ଟକ୍ ମାର୍କେଟରେ ଯେଉଁମାନେ ଡିମାଟ ଆକାଉଣ୍ଟ ଆପଣଙ୍କର ଇନଭେଷ୍ଟ କରୁଛନ୍ତି, ସେମାନେ ଯାଇ ଯିବାକୁ ପଡ଼ିବ ଯେମିତି ହେଲେ। ଆଇଦର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହୁଅନ୍ତୁ କିମ୍ବା ଆପଣଙ୍କର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ହୁଅନ୍ତୁ, ତାଙ୍କ ଥ୍ରୁରେ ଯିବାକୁ ପଡ଼ିବ। କାରଣ ସେଇଟା ଆପଣ ଯେଉଁ କମ୍ପାନୀ ମାନେ ଯେତିକି ଆମର ନିବେଶକ ଅଛନ୍ତି, ବର୍ତ୍ତମାନ କମ୍ପାନୀ ଅଛନ୍ତି ଅଣ୍ଡର ବିଏସଇ ଆଣ୍ଡ ନ୍ୟାସନାଲ ଏଥିରେ, ସେ ସମସ୍ତଙ୍କୁ ଆପଣଙ୍କ ଥ୍ରୁ ଡିମାଟ ଆକାଉଣ୍ଟ ଯିବାକୁ ପଡ଼ିବ। ତ ଡିମାଟ ଆକାଉଣ୍ଟ ଆପଣ ରହିବ, ଗୋଟେ ଇଣ୍ଟରମିଡ଼ିଏଟ୍ ପାଖରେ ରହିବ, ଯେ ବଡ଼ ବଡ଼ ଆପଣ ସଂସ୍ଥା ଯେଉଁ ଅଛନ୍ତି, ଯେଉଁମାନେ ଡିଲ୍ କରୁଛନ୍ତି, ତାଙ୍କରି ପାଖରେ ରହିବ ବା ସେଇ ସଂସ୍ଥାମାନଙ୍କ ଥ୍ରୁରେ ଆପଣ ଯାଇକି କରିପାରିବେ। କିନ୍ତୁ ଏଇଟା ହେଉଛି ଏକ୍ସକ୍ଲୁସିଭଲି ଫର୍ ରିଜର୍ଭ ବ୍ୟାଙ୍କର ସିକ୍ୟୁରିଟିଜ୍ ଆଣ୍ଡ ଇନଭେଷ୍ଟମେଣ୍ଟ ପାଇଁ, ସିକ୍ୟୁରିଟିଜ୍ ଆଣ୍ଡ ବଣ୍ଡ ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ଦୀପକ ସାହୁ, ଯେମିତି ଆପଣ ପୂର୍ବରୁ କହୁଥିଲେ କି ବ୍ୟାଙ୍କ ମାନେ 2 ଦଶନ୍ଧି ଭିତରେ ସର୍ବନିମ୍ନ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ରହୁଛି ଫିକ୍ସଡ ଡିପୋଜିଟ୍ ମାନଙ୍କରେ ଏବଂ ଅନ୍ୟପଟେ ସରକାର ଏଇଭଳି ସୁଯୋଗ ସୃଷ୍ଟି କରୁଛନ୍ତି ଆପଣଙ୍କର ସିଧାସଳଖ ସରକାରୀ ବଣ୍ଡ କିଣିବା ପାଇଁ, ଅର୍ଥାତ୍ ଗୋଟେ ଲୋକଙ୍କ ମନରେ ଆଶଙ୍କା ଆସୁଛି ଯେ କାଳେ ଆଉ ଇଣ୍ଟରେଷ୍ଟ ରେଟ୍ ବଢ଼ାଇବା ସପକ୍ଷରେ ସରକାର ଯାଇ ନ ପାରନ୍ତି।
ନାଇଁ, ଆପଣ ଯେଉଁ କହୁଛନ୍ତି ଇଣ୍ଟରେଷ୍ଟ ରେଟ୍ ବଢ଼ିବ, ଇଣ୍ଟରେଷ୍ଟର ବ୍ୟାଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ ବଢ଼େ ବା କମେ, ସେଥିପାଇଁ ଆମର ଫାଇନାନ୍ସିଆଲ ସିଚୁଏସନକୁ ନେଇକି ଯାଏ। ଗଭର୍ଣ୍ଣମେଣ୍ଟର ଏଥିରେ କୌଣସି ପଲିସି ନଥାଏ, ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହି ରଖୁଛି, ସାର୍ ଯେଉଁ କହିଲେ, ଆପଣ ଯେଉଁ କହିଲେ ଯେ ଡିମାଟ ଆକାଉଣ୍ଟ ଖୋଲିବାକୁ ପଡ଼ିବ କି ନାହିଁ, ଆପଣ କହି ରଖେ, ଆମେ ଯଦି ସେୟାର ଇନଭେଷ୍ଟ କରୁଛନ୍ତି ବା କୌଣସି ଷ୍ଟକ୍ରେ ଇନଭେଷ୍ଟ କରୁଛନ୍ତି, ପ୍ରାଇଭେଟ ବା ପବ୍ଲିକ ସେକ୍ଟର ମାନେ ଲିଷ୍ଟେଡ୍ କମ୍ପାନିଜ ମାନଙ୍କରେ, ସେ କେସ୍ରେ ଆମକୁ ଡିମାଟ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ସେଥିପାଇଁ ବିଭିନ୍ନ ପ୍ରକାର ମିଡଲ ମ୍ୟାନ୍ ଅଛନ୍ତି। ଯଦି ଆମେ ମ୍ୟୁଚୁଆଲ ଫଣ୍ଡ ବି ଯଦି ଖୋଲୁଛନ୍ତି, ତାହେଲେ ଆମକୁ ଫଣ୍ଡସ୍ ମ୍ୟାନେଜର ପାଖକୁ ଯିବାକୁ ପଡୁଛି ବା ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ କିଛି ଅଛନ୍ତି, ଯେଉଁମାନଙ୍କ ଥ୍ରୋରେ ଆମେ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଉଛନ୍ତି। କିନ୍ତୁ ଏଇ ଯେଉଁ ସ୍କିମ୍ ଆସିଛି, ଆରବିଆଇ ଡାଇରେକ୍ଟ ରିଟେଲ ସ୍କିମ୍, ଏଥିରେ ଆମେ କ'ଣ କରିବା ନା ଆରବିଆଇ ଆମକୁ ଗୋଟେ ପୋର୍ଟାଲ ଦେଉଛି, ପ୍ରୋଭାଇଡ କରିଛି ପୋର୍ଟାଲ ଗୋଟେ, rbiretaildirect.org.in। ସେଥିରେ ଆମେ ଯିବା, ଡାଇରେକ୍ଟ ଯାଇକି ଆମ ଅନଲାଇନରେ ଆମେ ଗୋଟେ ଗିଲ୍ଟ ଆକାଉଣ୍ଟ ଖୋଲିପାରିବା। GILT account ଗୋଟେ କହୁଛନ୍ତି, ଯୋଉଟା କହୁଛନ୍ତି ଆମେ ଆରବିଆଇ ଡାଇରେକ୍ଟ ଗିଲ୍ଟ ଆକାଉଣ୍ଟ ଗୋଟେ କହୁଛନ୍ତି। ସେଥିରେ ଆମେ ଯାଇକି ଆମ ଆକାଉଣ୍ଟ ଖୋଲିବା, ଯୋଉଟାକି ଆମର ସେଭିଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବ ଆକାଉଣ୍ଟଟା, ଡାଇରେକ୍ଟ ସେଭିଂ ବ୍ୟାଙ୍କ ସହିତ ସେ ଆକାଉଣ୍ଟଟା ଲିଙ୍କ ହେବ। ଆମେ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ବଣ୍ଡ, ସିକ୍ୟୁରିଟି ଯୋଉଟା ଅଛି, ସେଗୁଡ଼ାକ ଆମେ ଡାଇରେକ୍ଟ ତା ଥ୍ରୁରେ କିଣିପାରିବା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଆରବିଆଇ ଡାଇରେକ୍ଟ ସ୍କିମ୍ ଅଛି, ଆମକୁ କ'ଣ ପ୍ରୋଭାଇଡ କରୁଛି? ଗୋଟେ ପ୍ରୋଭାଇଡ କରୁଛି ପ୍ରାଇମେରୀ ମାର୍କେଟ, ଆଉ ଗୋଟେ ପ୍ରୋଭାଇଡ କରୁଛି ସେକେଣ୍ଡାରୀ ମାର୍କେଟ। ପ୍ରାଇମେରୀ ମାର୍କେଟ କହିଲେ ଆମର ଯେଉଁ ଆଇପିଓ ରହୁଛି, ଫାର୍ଷ୍ଟ ଟାଇମ୍ ଇସ୍ୟୁଡ୍, ଯୋଉଟାକି ପାଖାପାଖି ଏବେ ବନ୍ଦ ଅଛି। ଆମେ ଏବେ ଯାହା ପାଇବା, ସେକେଣ୍ଡାରୀ ମାର୍କେଟ ପାଇବା। ସେକେଣ୍ଡାରୀ ମାର୍କେଟ ମାନେ ବାୟର ମାନେ ଅଲରେଡି କିଣିକି ରଖିଛନ୍ତି, ପୁଣି ସେ ଯେତେବେଳେ ବିକୁଛନ୍ତି ଆମେ ତାକୁ କିଣିପାରିବା ବା ଆମେ ଯଦି ବିକିବା, ଅନ୍ୟ କେହି ବି ତାକୁ ଡାଇରେକ୍ଟଲି କିଣିପାରିବେ without knowing the buyer details or seller details, ଯୋଉଟାକି ଇନଭେଷ୍ଟମେଣ୍ଟ ପାଇଁ ସିକ୍ୟୁର।
ଅର୍ଥାତ୍ ଯିଏ ଯାହା ବି ନିବେଶ କରିବେ, ସବୁବେଳେ ସେମାନେ ସୁରକ୍ଷିତ ଚାହାନ୍ତି ଏବଂ ଆରବିଆଇର ଏଇ ଘୋଷଣା ବା ଏଇ ଯୋଜନା ଦ୍ୱାରା ନିଜର ନିବେଶ ଅର୍ଥରାଶି ସୁରକ୍ଷିତ ରହିବ, ଏଇ ଗୋଟେ ବିଶ୍ୱାସ ଲୋକଙ୍କ ମନରେ ନିଶ୍ଚୟ ଜନ୍ମିବା ଉଚିତ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ ସାର୍। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ବ୍ୟାଙ୍କିଂ ବ୍ୟବସ୍ଥାରେ ସଂସ୍କାର। ଗତକାଲି ଆରବିଆଇ ଦୁଇଟି ଯୋଜନା ଘୋଷଣା କରିଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ। ପ୍ରଥମଟି ହେଉଛି ରିଟେଲ ଡାଇରେକ୍ଟ ସ୍କିମ୍ ଏବଂ ଅନ୍ୟଟି ହେଉଛି ଏକକ ଲୋକପାଳ। ଏହାର କାର୍ଯ୍ୟକାରିତା କ'ଣ, କାର୍ଯ୍ୟ ପରିସର କ'ଣ ଏବଂ ଏହାଦ୍ୱାରା ସାଧାରଣ ଲୋକେ ବା ଜନତା କିଭଳି ଭାବରେ ଉପକୃତ ହେବେ? ଲଗାତାର ଭାବରେ ଦାମୋଦର ନନ୍ଦ, ଉପଦେଷ୍ଟା ବ୍ୟାଙ୍କ ଅଧିକାରୀ ସଂଘ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦୀପକ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦୀପକ ସାହୁ, ଏକକ ଲୋକପାଳ ବ୍ୟବସ୍ଥା ଏହା କିଭଳି କାର୍ଯ୍ୟ କରିବ ଏବଂ ଏହାଦ୍ୱାରା ଜନସାଧାରଣ କେମିତି ବା ବ୍ୟାଙ୍କ ଖାତାଧାରୀ କେମିତି ଉପକୃତ ହୋଇପାରିବେ?
ଦେଖନ୍ତୁ, ଏକକ ଲୋକପାଳ ବ୍ୟବସ୍ଥା ଯେଉଁଟାକି ତାର ଉଦ୍ଦେଶ୍ୟ ହେଉଛି ସମ୍ପୂର୍ଣ୍ଣ ଦେଶକୁ ଗୋଟିଏ ପ୍ଲାଟଫର୍ମକୁ ଆଣିବା। ଅର୍ଥାତ୍ ଭାରତର ଯେକୌଣସି ସ୍ଥାନରେ ଗୋଟେ ଲୋକ ଯଦି ବ୍ୟାଙ୍କିଂ ସିଷ୍ଟମରେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ସିଧାସଳଖ ସେ ଆରବିଆଇ ପୋର୍ଟାଲରେ ଯାଇକି ସେ ତାଙ୍କର କମ୍ପ୍ଲେନଟିକୁ ଲଞ୍ଚ କରିପାରିବେ। ସେଥିପାଇଁ ଗୋଟେ ଏକକ ଲୋକପାଳ ବ୍ୟବସ୍ଥା କରାଯାଇଛି। ଏହାକୁ ମନିଟରିଂ କରିବା ପାଇଁ ପ୍ରତ୍ୟେକ ଜଣେ ଜଣେ ଜେନେରାଲ ମ୍ୟାନେଜର ର୍ୟାଙ୍କର, ନ୍ୟାସନାଲାଇଜ୍ ବ୍ୟାଙ୍କର ଜଣେ ଜଣେ ଜେନେରାଲ ମ୍ୟାନେଜର ର୍ୟାଙ୍କର ଅଫିସରଙ୍କୁ ରଖାଯାଇଛି। ସେମାନେ ଏଇ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ଲଜ୍ ହେବ, ଯଥାଶୀଘ୍ର କେମିତି ତାକୁ ରିଜଲ୍ଭ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ବ୍ୟବସ୍ଥା ହେଇଛି, ଏଥିରେ ଆଉ ଗୋଟେ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ପ୍ରତ୍ୟେକ ଲୋକର ଗୋଟିଏ ଇମେଲ୍ ଆଇଡି ଏବଂ ଗୋଟିଏ ରେଜିଷ୍ଟର୍ଡ ମୋବାଇଲ ନମ୍ବର ରହିବ, ଯାହା ମାଧ୍ୟମରେ ସେମାନେ କମ୍ପ୍ଲେନ୍ ରେଜ୍ କରିପାରିବେ ଆଉ ଯେଉଁ କମ୍ପ୍ଲେନ୍ଟିକୁ ବହୁତ ଶୀଘ୍ର ରିଜଲ୍ଭ କରାଯାଇପାରିବ। ଏହାଦ୍ୱାରା ଲୋକମାନଙ୍କର ଯେଉଁ ବ୍ୟାଙ୍କିଂ ସେକ୍ଟରରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକ ଯଥାଶୀଘ୍ର ସମାଧାନ ହେଇପାରିବ।
ଶ୍ରୀଯୁକ୍ତ ଦାମୋଦର ନନ୍ଦ, ଯେମିତି ଆମେ ପୂର୍ବରୁ ଜାଣିଛେ, ଆମ୍ବୁଡସମ୍ୟାନ ବ୍ୟବସ୍ଥା ମଧ୍ୟ ଥିଲା। ଯଦି ବ୍ୟାଙ୍କିଂ କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ହୁଏ, ଆପତ୍ତି ଅଭିଯୋଗ ଥାଏ, ତାହେଲେ ଆମ୍ବୁଡସମ୍ୟାନ ପାଖକୁ ଯାଇପାରିବେ। କିନ୍ତୁ ଏତେ ଲୋକେ ସଚେତନ ନଥିଲେ ଏହାରି ଉପରେ ଏବଂ ବର୍ତ୍ତମାନ ପୁଣି ଏକ ଏକକ ଲୋକପାଳ ବ୍ୟବସ୍ଥା, ଏହାର କାର୍ଯ୍ୟକାରିତାକୁ ଆପଣ କିଭଳି ଦେଖୁଛନ୍ତି? କେତେ ଦୂର ସଫଳତା ପାଇବା ଆଶା କରାଯାଇପାରେ?
ନିଶ୍ଚିତ ଭାବରେ ଏହା ସାଧାରଣତଃ ଜନସାଧାରଣ ଉପକୃତ ହେବେ। କାହିଁକି ନା ଆପଣ ଜାଣିଥିବେ, ପ୍ରତି ଷ୍ଟେଟ୍ରେ ଯେଉଁ ଜାଗାରେ ରିଜର୍ଭ ବ୍ୟାଙ୍କର ଅଫିସ୍ ଅଛି, ସପୋଜ ଆପଣ ଭୁବନେଶ୍ୱର ହେଲା, ଭୁବନେଶ୍ୱର ଜଣେ ଅଛନ୍ତି, ଆମର ଅମ୍ବୁଡସମ୍ୟାନ୍ ଅଛନ୍ତି। ସବୁ ଷ୍ଟେଟ୍ରେ ଅଛନ୍ତି। ମନେ କରନ୍ତୁ ଗୋଟେ ଜାଗାରେ, ମନେ କରନ୍ତୁ ଗୋଟେ ସାଇବର ଫ୍ରଡ଼୍ ହେଲା। ସାଇବର ଫ୍ରଡ଼୍ଟା ଯଦି ଆପଣଙ୍କର ମନେ କରନ୍ତୁ ବାଙ୍ଗାଲୋରରେ ହେଲା, ସେ ଲୋକ ଆପଣ କ'ଣ କରିବ ନା ଭୁବନେଶ୍ୱର ଅମ୍ବୁଡସମ୍ୟାନକୁ ଜଣାଇବ, ଭୁବନେଶ୍ୱର ଅମ୍ବୁଡସମ୍ୟାନ ବାଙ୍ଗାଲୋରକୁ ଜଣାଇବେ, ତାର ବାଙ୍ଗାଲୋରର ଅମ୍ବୁଡସମ୍ୟାନ ସିଏ ତାଙ୍କର ସବୁ ଅନୁସନ୍ଧାନ କଲା ପରେ ପରେ ସିଏ ତାର କିପରି ଭାବରେ ସମାଧାନ ତାର ଚେଷ୍ଟା କରୁଥିଲେ। ଗୋଟେ ଟାଇମ୍ ଫ୍ରେମ୍ ବି ଅଛି ଆପଣଙ୍କ, ଏତେ ଦିନ ଭିତରେ ଏଇ ଟାଇପ୍ର କମ୍ପ୍ଲେନ୍ଟା ସମାଧାନ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସୁବିଧା କ'ଣ ହେଲା ଆପଣଙ୍କର ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆରେ ଯେହେତୁ ଗୋଟିଏ ଲୋକର, ଆପଣ ଜାଣିଥିବେ, ଆମର ଯେମିତି ବ୍ୟାଙ୍କରେ ଗୋଟିଏ ଲୋକର ସିଆଇଏଫ୍ ଗୋଟିଏ ଅଛି, ସେମିତି ବ୍ୟାଙ୍କର ଯେଉଁ ଲୋକ ଅସୁବିଧାରେ ପଡ଼ିଲା, ମନେକର ବାଙ୍ଗାଲୋରରେ ଅଛି, ତାର ସାଇବର ଫ୍ରଡ୍ ହେଇଗଲା, ସେ immediately can lodge a complaint to ଆପଣ ଅମ୍ବୁଡସମ୍ୟାନ ଯେ ବାଙ୍ଗାଲୋରରେ ଅଛନ୍ତି, ସେ ତାଙ୍କୁ କରିପାରିବ। ସୋ ଦ୍ୱାରା ଆପଣଙ୍କର ଏଇ ଯେଉଁ ଇନକ୍ୱାରିଟା, ଯେଉଁ ଇନଭେଷ୍ଟିଗେସନଟା ଯେଉଁ ଅଛି, ସେଇଟା ଏକ୍ସପିଡିଟ୍ ହେଇପାରିବ ଜଲ୍ଦି ଆଉ ସାଙ୍ଗେ ସାଙ୍ଗେ ସମାଧାନ ବି ହେଇପାରିବ। ଏଇ ଯେଉଁ ଆପଣ ଯେଉଁ ଟାଇମ୍ ଫ୍ରେମ୍ ଲାଗୁଥିଲା ଆଗରୁ, ଅଧିକ ସମୟ ଲାଗୁଥିଲା ଯେ ବାହାର ଫ୍ରଡ୍ କେଉଁଠି ହେଇଗଲା, କ'ଣ ହେଲା, ପର୍ଟିକୁଲାର ସାଇବର କ୍ରାଇମ୍ରେ, ଏଇଟାକୁ ଏହା ଦ୍ୱାରା ବହୁତ ଜଲ୍ଦି ଜନସାଧାରଣ ଉପକୃତ ହେବେ ଏବଂ ସେ ତାଙ୍କର କମ୍ପ୍ଲେନ୍ ଲଜ୍ କରିପାରିବେ ଏବଂ ସମାଧାନ ବି ହେଇପାରିବ। ଏଇଟା ସବୁଠୁ ବଡ଼ ସୁବିଧା।
ସଚେତନତା ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, କାରଣ ଆମ୍ବୁଡସମ୍ୟାନ ଥିଲାବେଳେ ମଧ୍ୟ ଲୋକେ ଏତେ ସଚେତନ ନଥିଲେ।
ନା, ଅମ୍ବୁଡସମ୍ୟାନ ସଚେତନ, ଅମ୍ବୁଡସମ୍ୟାନ ଏକ ସଂସ୍ଥା ଅଛି ବୋଲି ଆପଣ ଜାଣିଥିବେ ଯେ ଯେଉଁ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ବି ଅଛି, ପ୍ରତିବର୍ଷ ଦୁଇଥର ସେମାନେ ବି ଲାର୍ଜ ସ୍କେଲ୍ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ଏବଂ ପ୍ରତି ବ୍ରାଞ୍ଚର ଯେଉଁ ଯେଉଁ ବ୍ୟାଙ୍କ ଅଛି, ପ୍ରତି ବ୍ୟାଙ୍କର ବ୍ରାଞ୍ଚରେ ମଧ୍ୟ ଆମର ଅଛି ମାନେ ଏଇ ପ୍ରକାର ବ୍ୟବସ୍ଥା ଅଛି ଯେ ସେଠି ବୋର୍ଡ଼ ମନ ଲେଖା ହେଇକି ବୋର୍ଡ଼ରେ ଯେଉଁ ଅମ୍ବୁଡସମ୍ୟାନଙ୍କର ଠିକଣା, ତାଙ୍କ ଟେଲିଫୋନ୍ ନମ୍ବର, ଡିଟେଲ୍ସ ସବୁ ରହିବ ବୋର୍ଡ଼ରେ, ଯେଉଁଟାକି ଆମ ଡାଇରେକ୍ଟର ମାନେ ଆମର ଫାଇନାନ୍ସିଆଲ ସର୍ଭିସେସ୍ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ଆରବିଆଇର ଇନଷ୍ଟ୍ରକ୍ସନ୍ ବି ଅଛି। ସେ ଅନୁସାରେ ଏଇଟା ଲୋକମାନେ ଜାଣିବା ଦରକାର। ଏବଂ ପ୍ରତି ବ୍ରାଞ୍ଚରେ ଆପଣ ଦେଖିବେ ଗଲେ ଯେ ଏଇଟା ବେଳେବେଳେ ବି ଆମର ଇନଭେଷ୍ଟ ମାନେ ଯେ ତଦାରଖ କରାଯାଏ, ଦେଖାଯାଏ ଯେ ପ୍ରତି ବ୍ରାଞ୍ଚରେ ଏଇ ବୋର୍ଡ଼ଟା ଅଛି ନା ନାହିଁ। ଲୋକ କମ୍ପ୍ଲେନ୍ କରିବେ, କାହାକୁ କମ୍ପ୍ଲେନ୍ କରିବେ ଏବଂ ତାର ପୂର୍ଣ୍ଣ ଆଡ୍ରେସ୍ ସହିତ ଟେଲିଫୋନ୍ ନମ୍ବର ଆଉ ବର୍ତ୍ତମାନ କିଏ ଅଛନ୍ତି ଲୋକପାଳ କି ଅମ୍ବୁଡସମ୍ୟାନ ଅଛନ୍ତି, ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ଠିକଣା ପ୍ରତି ବ୍ରାଞ୍ଚରେ ଟଙ୍ଗା ଯାଇଛି। ପ୍ଲସ୍ ଆପଣ ଯେତିକି ଡେଲି ଅଛି, ଆମ ନ୍ୟୁଜ୍ ପେପର ହେଲା, ଇଏ ଆପଣ ଯେଉଁ ଦୈନିକ ନ୍ୟୁଜ୍ ପେପର, ପ୍ରତିବର୍ଷ ଦୁଇଥର, and in the month of January, in the month of July, ପ୍ରତିବର୍ଷ ଦୁଇଥର ସେମାନେ ବହୁତ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି ଯେ ଯଦି କୌଣସି ଶିକାୟତ ଥାଏ କିମ୍ବା କୌଣସି ଲୋକ କମ୍ପ୍ଲେନ୍ କରିବାକୁ ଚାହାନ୍ତି, ସେ ଏଇ ଠିକଣାରେ ଆଡ୍ରେସରେ ସେମାନେ କମ୍ପ୍ଲେନ୍ ଲଜ୍ କରିପାରିବେ। ତେଣୁ ସାଧାରଣତଃ ଲୋକ ଜାଣିଗଲେଣି, କାରଣ ଆଜିକାଲି ଆପଣ ଜାଣିଥିବେ ଯେଉଁ ଡିଜିଟାଇଜେସନ୍ ଯୁଗରେ ଯେଉଁ ଲୋକମାନେ ସୁଦୂର ଫୁଲବାଣୀରେ, ସୁଦୂର ମାଲକାନଗିରିରେ ମଧ୍ୟ ସେମାନେ ବ୍ୟାଙ୍କିଂ ସୁବିଧା ବର୍ତ୍ତମାନ ଉପଭୋଗ କଲେଣି। ସେମାନେ ଜାଣିସାରିଲେଣି ଯେ ଯେକୌଣସି ଜାଗାରେ କିଛି ଅସୁବିଧା ସୁବିଧା ହେବ, ଅସୁବିଧା ହେଲା particular they can contact local ombudsman. ସେଇ ଯେଉଁ ଲୋକାଲ ଅମ୍ବୁଡସମ୍ୟାନ୍ ଥିଲେ, ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆରେ ଏଇ ଯେଉଁ ନେଟୱାର୍କିଂ ଦ୍ୱାରା ସୁବିଧା ହେଇଗଲା। ତେଣୁ ଜନସାଧାରଣମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଏଇଟା ବହୁତ ସୁବିଧା ଏବଂ ପାଥେୟ ହେବ।
ଶ୍ରୀଯୁକ୍ତ ଦୀପକ ସାହୁ, ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଲୋକେ କେମିତି ଠକେଇ ନ ହେବେ, ଠକେଇରେ ନ ପଡ଼ିବେ, ସେ ନେଇ ପଦକ୍ଷେପ ମଧ୍ୟ ନିଆଯାଉଛି। କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ କେବଳ ଅଶିକ୍ଷିତ ଲୋକ ନୁହନ୍ତି, ଯେଉଁମାନେ ଶିକ୍ଷିତ ଅଛନ୍ତି ସେମାନେ ମଧ୍ୟ ବେଳେବେଳେ ଠକେଇର ଶିକାର ହେଉଛନ୍ତି। ବାସ୍ତବରେ ଏହି ପଦକ୍ଷେପ କେତେ ଦୂର ରୋକ ଲଗାଇ ପାରିବ, ଆଶା କ'ଣ କରାଯାଇପାରେ?
ଦେଖନ୍ତୁ, ଫ୍ରଡ୍ ଯେଉଁ ହେଉଛି, ବିଶେଷ କରିକି ବ୍ୟାଙ୍କିଂ ଫ୍ରଡ୍ କହିଲେ ଆମେ ସାର୍ ଯେମିତି କହୁଥିଲେ ସାଇବର ଫ୍ରଡ୍। ସାଇବର ଫ୍ରଡ୍ କେମିତି ହେଉଛି? ଆମେ ଯେତେବେଳେ ବ୍ୟାଙ୍କିଂ ସେକ୍ଟରରେ ପେମେଣ୍ଟ କରୁଛନ୍ତି ଥ୍ରୁ ଦ ବ୍ୟାଙ୍କିଂ ପୋର୍ଟାଲ, ସେମିତି କିଛି ଫ୍ରଡ୍ ହେଉନାହିଁ। ଆମେ ଯେତେବେଳେ ଅଲଗା କୌଣସି ଥାର୍ଡ ପାର୍ଟିର ସାଇଟ୍କୁ ଯାଇକି ପେମେଣ୍ଟ କରୁଛେ, ସେତେବେଳେ ଯଦି ଆମେ ଆୱାର ନ ରହୁଛେ ଯେ ଏ ସାଇଟ୍ଟା ଜେନ୍ୟୁଇନ୍ ଅଛି କି ନାହିଁ। ସପୋଜ ମୁଁ ଗୋଟେ ଫ୍ଲିପକାର୍ଟରୁ ବା ଆମାଜନରୁ କୌଣସି ଜିନିଷଟେ କିଣୁଛି, ସେତେବେଳେ ମୁଁ ଯଦି ସଚେତନ ନ ହେଉଛି ଯେ ମୁଁ ଠିକ୍ ଆମାଜନ ସାଇଟ୍ରେ ଯାଇକି ପେମେଣ୍ଟ କରୁଛି, ତାଙ୍କ ଗେଟୱେରେ ଯାଇକି ପେମେଣ୍ଟ କରୁଛି, ତାହେଲେ ସେତେବେଳେ କ'ଣ ହେବ ନା ସେ ଲିଙ୍କଟା ଆଉ ଗୋଟେ କୁଆଡ଼କୁ ପଳେଇବ। ସୋ that ସେତେବେଳେ ଫ୍ରଡ଼ର ଚାନ୍ସେସଟା ଅଧିକ ରହିଛି। ତେଣୁ ବ୍ୟାଙ୍କ ତ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛି ଏବଂ ଆରବିଆଇର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ବି ଆସୁଛି।
ତାପରେ ବି ଆମମାନଙ୍କୁ ସଚେତନ ରହିବାକୁ ପଡ଼ିବ। ସାଇବର ଫ୍ରଡ଼କୁ ରୋକିବାକୁ ହେଲେ ବିଶେଷ କରିକି ଆପଣଙ୍କର ଯେମିତି OTP system ଗୋଟେ ରହୁଛି, ତାପରେ ଆପଣଙ୍କର ପାସୱାର୍ଡ଼ ସିଷ୍ଟମ୍ ରହୁଛି, ତ ଏଗୁଡ଼ାକୁ ବିଶେଷ କରିକି କାହା ସହିତ ସେୟାର ନ କରିବା ଉଚିତ। ଦ୍ୱିତୀୟ କଥା ହେଉଛି, ଆମେ ଯେତେବେଳେ କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେତେବେଳେ ଆୱାର ରହିବା ଦରକାର ଯେ ଆମେ ଜେନୁଇନ୍ ସାଇଟ୍ରେ ଯାଇ ପେମେଣ୍ଟ କରୁଛନ୍ତି। ଅଦରୱାଇଜ୍ ଆମେ କ'ଣ କରିବା ନା ଫ୍ରଡ଼ର ଶିକାର ହେଇଯିବା। ଏଇଟା ହେଉଛି ମୁଖ୍ୟ କଥା।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ଠକେଇ ହେଲା ପରେ ଜଣେ ଟଙ୍କା ଫେରି ପାଇବେ, କେତେ ଦୂର ସମ୍ଭବ ଏହା ହୋଇପାରେ ଏବଂ ଏହି ପଦକ୍ଷେପ ମାନଙ୍କ ଦ୍ୱାରା ଏହା ଆଉ ଟିକେ ତ୍ୱରିତ ହୋଇପାରିବ କି?
ନା, ଠକେଇ ହେଲା ପରେ ଆପଣ ଜାଣିଥିବେ ଯେ ଯଦି ଇମିଡ଼ିଏଟଲି କମ୍ପ୍ଲେନ୍ କରାଯାଇପାରୁଛି, ଆପଣ ଡିଫରେଣ୍ଟ ଷ୍ଟେଟ୍ରେ ଆପଣଙ୍କ ଯେଉଁ ସାଇବର ସେଲ୍, କ୍ରାଇମ୍ ସେଲ୍ ଅଛି, ଯଦି ଆପଣ କମ୍ପ୍ଲେନ୍ କରିପାରୁଛନ୍ତି ଇମିଡ଼ିଏଟଲି, ୱିଦିନ୍ 48 ଆୱାର୍ସ ମଧ୍ୟ ଆପଣ ରିଡ୍ରେସାଲ୍ ହେଇପାରୁଛି ୟାର ଗ୍ରିଭାନ୍ସେସଟା। ତା ଛଡ଼ା ବି ଆପଣ ଜାଣିଥିବେ ଯେଉଁ ଆମର ଯେଉଁ ଅନଲାଇନ୍ ଫ୍ରଡ଼୍ ହେଉଛି, ମନେକର ଆମର ATM fraud ହେଲା, ସେଇ ଯେଉଁ ଉପରେ ଯଦି ଆପଣ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦେଇପାରିବେ ଆଇଦର ଆପଣ ଇସ୍ୟୁଅର ବ୍ୟାଙ୍କ କିମ୍ବା ପେଇଂ ବ୍ୟାଙ୍କରକୁ, ତାହେଲେ ଏଇଟା 40 ଆୱାର୍ସ ଭିତରେ ଆମ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ ସମସ୍ତ କରିବା ପାଇଁ। ଆଉ ଯଦି ଫ୍ରଡ଼୍ ଇମିଡ଼ିଏଟଲି ଡିଟେକ୍ଟ ହେଲା, 48 ଆୱାର୍ସ ଭିତରେ ମଧ୍ୟ ଆମେ ଟଙ୍କା ଫେରାଇବା ପାଇଁ ସବୁ ପୁରା ବନ୍ଦୋବସ୍ତ କରୁଛୁ। ଏପରିକି ଟଙ୍କା ଫେରା ବି ଚାଲିଛି। ଯଦି କୌଣସି ଜାଗାରେ ଫ୍ରଡ଼୍ ଡିଟେକ୍ସନ୍ ହେଇଗଲା, ଇମିଡ଼ିଏଟଲି ସେ ଫଣ୍ଡଟା ବି ରିଫଣ୍ଡ କରାଯାଇପାରୁଛି, ଯେଉଁଟା ଯେତିକି ଫ୍ରଡ଼୍ ଆମାଉଣ୍ଟଟା ଅଛି। କିନ୍ତୁ ଆପଣ ଜାଣିଥିବେ, ସାର୍ ଯେମିତି କହିଲେ, ଆପଣଙ୍କର ଏ ଯେଉଁ OTP share କରିବେନି କିମ୍ବା ଆପଣଙ୍କ ପାସୱାର୍ଡ଼ ସେୟାର କରିବେନି କିମ୍ବା ଥାର୍ଡ଼ ପାର୍ଟି ଲିଙ୍କ୍ ଯଦି ଆପଣ ଯିବେ, ସେତେବେଳକୁ ଡିଫିକଲ୍ଟ ହେଇଯାଉଛି to trace the culprit. Culprit ମାନେ ଟ୍ରେସ୍ କରିବା ପାଇଁ ପ୍ରୋବ୍ଲେମ୍ ହେଇଯାଉଛି। ଅଦରୱାଇଜ୍ କିମ୍ବା ଯଦି ଆପଣଙ୍କର ATM fraud ହେଲା କି ଏଇଠି ପାଖାପାଖି କେଉଁଠି ଗୋଟେ ବ୍ୟାଙ୍କର ମାନେ 24 48 ଆୱାର୍ସ ଭିତରେ ଯଦି କମ୍ପ୍ଲେନ୍ ଆମ ପାଖରେ ରିସିଭ୍ କରିପାରିଲୁ, ତାହେଲେ it can be redressed, customer ମାନେ ସାଟିସ୍ଫାକ୍ସନ୍।
ସାର୍, ଜଣେ ଠକେଇ ହେଲେ ଏବଂ ସାଙ୍ଗେ ସାଙ୍ଗେ ସେ ଜାଣୁଛନ୍ତି 10 ମିନିଟ୍ 15 ମିନିଟ୍ ଭିତରେ କି ମୁଁ ଠକେଇର ଶିକାର ହେଇସାରିଲିଣି, ସେ ସାଇବର ପୋଲିସ ପାଖକୁ ଯିବେ ନା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇବେ ନିଜର ଯେଉଁ ବ୍ୟାଙ୍କରେ ଖାତା ଅଛି?
ପ୍ରଥମେ ସେମାନେ ସେଇ ବ୍ୟାଙ୍କରେ ଖାତା ମାନେ ବ୍ୟାଙ୍କକୁ ଜଣାଇବା ଦରକାର, କାହିଁକିନା ପ୍ରଥମେ ସେ ଖାତାଟାକୁ ଆମକୁ ସିଜ୍ ଫ୍ରିଜ୍ କରିବାକୁ ପଡ଼ିବ। କାରଣ ସେଇଟା ଯଦି ଖୋଲା ରଖିଦେବ ଆକାଉଣ୍ଟଟାକୁ, ଦେର ଚାନ୍ସେସ୍ ଆଉ ଟିକେ ଅଧିକା ଫ୍ରଡ଼୍ ହେଇପାରେ। ତ ସେ ଆକାଉଣ୍ଟଟାକୁ ବନ୍ଦ କରିବାକୁ ପଡ଼ିବ, ଫ୍ରିଜ୍ କରିବାକୁ ପଡ଼ିବ ଆଗ। ସେଇଟା ବ୍ୟାଙ୍କକୁ ଜଣାଇ ସାରିଲା ପରେ they should go to crime, ମାନେ ଆମର ଯେଉଁ ଅଛନ୍ତି, ଆମର ଯେଉଁ ସାଇବର ସେଲ୍ ଅଛି କ୍ରାଇମ୍ ବ୍ରାଞ୍ଚର, ସେଇଠି ଯାଇ ସେମାନେ ମାନେ କମ୍ପ୍ଲେନ୍ଟା ଲଜ୍ କରିବା କଥା। ତାପରେ ଯେତେବେଳେ ଆପଣ ସାଇମଲ୍ଟେନିୟସଲି ଆପଣ ସେଇଟା ଫ୍ରିଜ୍ କରିବେ and you to lodge complaint to the bank also ଯେ ମୋ ଆକାଉଣ୍ଟରୁ ଖାତାରେ ଏତେ ଟଙ୍କାର ଏଇ ଜାଗାର ପର୍ଟିକୁଲାର ଜାଗାରୁ ବର୍ତ୍ତମାନ ମୁଁ ଦେଖୁଛି ଏଇଟା ଟଙ୍କା ମୋର ଡେବିଟ୍ ହେଇଯାଇଛି। ବେଳେବେଳେ ଆପଣ ଜାଣିଥିବେ ଯେ କ୍ୟାସ୍ ନଥାଏ, ବେଳେବେଳେ ଆପଣ ଚିନ୍ତା କରୁଥିବେ ମାନେ ଆପଣ ATM କାର୍ଡ଼ରେ ଆପଣ ଦେଖିବେ ଆପଣ ମାନେ ସିଚୁଏସନ୍ ମାନେ ଆପଣଙ୍କର that particular transaction is correct ବାହାରିବ, କିନ୍ତୁ ଆପଣ ଟଙ୍କାଟା ମିଳିବନି। କିନ୍ତୁ ଶେଷ ଦୃଷ୍ଟିରେ ଆପଣ କିଛି ସମୟ ଅପେକ୍ଷା କରିଗଲେ ଆପଣ ଦେଖିବେ ଡେଫିନେଟଲି ସେଇଟା ଆପଣ ନଲିଫାଇ ହେଇକି further you can attempt for ଆପଣଙ୍କର ସ୍ୱାଇପ୍ କରିପାରିବେ। କିନ୍ତୁ ସୁବିଧା ଅଛି। କିନ୍ତୁ ଫ୍ରଡ଼୍ ହେଲା ମାନେ immediately you have to contact the banker. Bank ନ କଲା ମାନେ ଆକାଉଣ୍ଟଟାକୁ ଫ୍ରିଜ୍ କରିପାରିବେନି, so that there will further fraud.
ଶ୍ରୀଯୁକ୍ତ ସାହୁ, ବ୍ୟାଙ୍କିଂ କ୍ଷେତ୍ରରେ କେମିତି ସହଜ ଏବଂ ସରଳ ହୋଇପାରିବ ଏହି କ୍ଷେତ୍ର, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି, ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ବାସ୍ତବରେ ଏହିସବୁ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି? କେତେ ସଂସ୍କାର ଆଶା କରାଯାଇପାରେ?
ଦେଖନ୍ତୁ, ବିଶେଷ କରିକି ଆମେ ଆଜି ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ଯେଉଁ RBI direct retail scheme, ସେଇଟାକୁ ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ଏଥିପାଇଁ ବ୍ୟାଙ୍କର୍ସ ମାନଙ୍କୁ ଇନିସିଏଟିଭ୍ସ ନେବାକୁ ପଡ଼ିବ। ସମସ୍ତଙ୍କର ଯେଉଁ କଷ୍ଟମର୍ସଙ୍କର ବ୍ୟାଙ୍କ ଆକାଉଣ୍ଟ ସେଠି ଅଛି, ଯେମିତି ଆମେ ମୋଟିଭେଟ୍ କରୁଛନ୍ତି, ଜଣେ ବ୍ୟାଙ୍କର୍ସ ମୋଟିଭେଟ୍ କରୁଛନ୍ତି ଯେ ନାଇଁ, ଆପଣ ଏଠି ଫିକ୍ସ ଡିପୋଜିଟ୍ଟେ କରନ୍ତୁ। ସେ କ୍ଷେତ୍ରରେ ସେ ନାଇଁ ମୋଟିଭେଟ୍ କରିବେ, ନାଇଁ, ଆପଣ ଗୋଟେ ଗିଲ୍ଟ ଆକାଉଣ୍ଟ ଖୋଲନ୍ତୁ, ଖୋଲିକି ଏଥିରେ ଆପଣ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର ବଣ୍ଡ ଏବଂ ସିକ୍ୟୁରିଟିଜରେ ଇନଭେଷ୍ଟମେଣ୍ଟ କରନ୍ତୁ। କାହିଁକିନା ଆମର ଯେଉଁ ପପୁଲେସନ୍ ଅଛି, most of the peoples are not banking habited. 2014 ମସିହା ପୂର୍ବରୁ ଆପଣ ଯଦି ଦେଖିବେ, ଆମର ବ୍ୟାଙ୍କିଂ ହ୍ୟାବିଟ୍ସ ବହୁତ କମ୍ ଥିଲା। କିନ୍ତୁ ଏବେ ଆପଣ ଯଦି ଗୋଟେ ପରିବା ଦୋକାନକୁ ବି ଯାଉଛନ୍ତି, ସେଠି ଆପଣ UPI ପାଇଯାଉଛନ୍ତି। ଚାହା ଦୋକାନଟେ ବି ଯଦି ଯାଉଛନ୍ତି ଆପଣ, ସେଠି ବି ଆପଣ ଅନଲାଇନରେ ପେମେଣ୍ଟ ବ୍ୟବସ୍ଥା ରହିପାରୁଛି। ତ ତାମାନେ ଆମେ ଧୀରେ ଧୀରେ ଅନଲାଇନ୍ ପ୍ରୋସେସକୁ ଯାଉଛନ୍ତି, ବ୍ୟାଙ୍କିଂ ହ୍ୟାବିଟ୍ସ ଆମର ଚେଞ୍ଜ ହେଉଛି। ତେଣୁ ଏଠି ଆଉ ଥରେ ପୁଣି ବ୍ୟାଙ୍କର୍ସ ମାନଙ୍କର ରୋଲ୍ ବଢ଼ିଯାଇଛି। ଆଉ ବ୍ୟାଙ୍କର୍ସ ମାନେ ହିଁ ଆମ ଦେଶର ଡେଭଲପମେଣ୍ଟ ବା ଇକୋନୋମି ବା ଫାଇନାନ୍ସିଆଲ ସିଚୁଏସନକୁ ଉପରକୁ ନେଇପାରିବେ। କେମିତି ନା ଇନଭେଷ୍ଟର୍ସ ବା କଷ୍ଟମର୍ସ ମାନଙ୍କୁ ଆୱେର କରିବେ, ବିଭିନ୍ନ ସ୍କିମ୍ ବିଷୟରେ ଜଣେଇବେ, ସୋ that ସେମାନେ କ'ଣ କରିବେ ନା ବେଟର ଅପସନକୁ ଚୁଜ୍ କରିପାରିବେ। ତାପରେ ଯାଇକି ଆମେ ଏସବୁ ଯୋଜନା ସଫଳ ହେଇପାରିବ। ଅଦରୱାଇଜ ଆମେ ଯଦି କେବଳ ସ୍କିମ୍ ବାହାର କରିଦେଲେ ଏବଂ ତା ପାଇଁ କିଛି ଇନିସିଏଟିଭ୍ସ ନେଲେନି, ଲୋକଙ୍କ ପାଖରେ ପହଞ୍ଚିଲେନି, ତାହେଲେ ସେ ସ୍କିମ୍ ଜାଗାରେ ରହିଯିବ।
ଶ୍ରୀଯୁକ୍ତ ଦାମୋଦର ନନ୍ଦ, ଯୋଜନା ତ ଅନେକ, କିନ୍ତୁ ଯୋଜନାର ସଫଳତାକୁ ନେଇ ସବୁବେଳେ ପ୍ରଶ୍ନ ଉଠେ। ତେଣୁ ଏହି କ୍ଷେତ୍ରରେ କ'ଣ କରାଯାଇପାରେ, କ'ଣ ସବୁ ପଦକ୍ଷେପ ନେଲେ ଏହି ସବୁ ଯୋଜନା ବା ଯେଉଁ ପରିକଳ୍ପନା କରାଯାଇଛି ତାହା ବାସ୍ତବତାର ରୂପ ନେଇପାରିବ?
ଆପଣ ଭଲ କୋଶ୍ଚିନ୍ ଟିକେ ପଚାରିଲେ।
ଆପଣ ଜାଣିଛନ୍ତି, ଯୋଜନା ତ କରାହେଇଗଲା, ଯୋଜନାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ। ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି ଆପଣଙ୍କୁ ଯେ ମାଲକାନଗିରିରେ ଆପଣ ଜାଣିଥିବେ, ତାର ଯେଉଁ ଆମର ଭିତରେ ଯେଉଁ ଭିତର ଏରିଆରେ ଯେଉଁ ରହିଛି, ଆପଣ ଯେଉଁ ଜାଗା ଗୁଡ଼ିକ ରହିଛି, ଯେଉଁ ଏରିଆ ରହିଛି, ସେ ଏରିଆରେ ଆପଣ ଜାଣିଥିବେ, ଆପଣ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଆମ ନେଟୱାର୍କିଂ ଯେଉଁ ପ୍ରୋବ୍ଲେମ୍ ହେଲା, ଯଦି ନେଟୱାର୍କିଂଟା ଯଦି ଆପଣଙ୍କର ସଫଳ ନେଇପାରିବ, ନେଟୱାର୍କିଂଟା ଯଦି ଫାଷ୍ଟ ନ ହେଇପାରିବ, ତାହେଲେ ଆପଣ ଡିଜିଟାଇଜେସନ୍ ମୋଡ଼ରେ ଯେତେବେଳେ ଯିବେ, ତାପରେ ନେଟୱାର୍କିଂ ମୋଡ଼ରେ ଆପଣ ପ୍ରୋବ୍ଲେମ୍ ଆସିବ, ସୋ that proper service ସେମାନେ ପାଇପାରିବେ ନାହିଁ। ତା ଛଡ଼ା ଆଉ ଗୋଟେ ବଡ଼ ଜିନିଷ ହେଉଛି ସବୁ ଷ୍ଟାଫ୍ କନଷ୍ଟ୍ରେଣ୍ଟ। ବର୍ତ୍ତମାନ ଆପଣ ଦେଖିଥିବେ, ଯେକୌଣସି ବ୍ୟାଙ୍କ ଯିବେ, ମୁଁ ପର୍ଟିକୁଲାର ନ୍ୟାସନାଲାଇଜ୍ ବ୍ୟାଙ୍କ କଥା କହୁଛି, ପ୍ରାୟ ପ୍ରତ୍ୟେକ ବ୍ୟାଙ୍କରେ ଆପଣ ଜାଣିଥିବେ ଯେ ଆମର ଯେଉଁ ଷ୍ଟାଫ୍ ମାନଙ୍କ ରିକ୍ରୁଟମେଣ୍ଟ ଗୋଟେ ବର୍ଷେ 2 ବର୍ଷ ମାନେ ପୁରା ଅଲମୋଷ୍ଟ ବନ୍ଦ ହେଇଯାଇଛି କହିଲେ ଚଳେ। ଏବଂ ତାପରେ ଯଦି ସଫିସିଏଣ୍ଟ ଷ୍ଟାଫ୍ ନଥିବେ, ସପୋଜ ଆପଣ ଗୋଟେ ଗୋଟେ ଜାଗାରେ ମାନେ 1000 2000 ଆପଣ ପେନସନ୍ ଆକାଉଣ୍ଟ ଏବଂ ସାଲାରୀ ଆକାଉଣ୍ଟ ରହିଲା, ଯଦି ଆପଣ ସଫିସିଏଣ୍ଟ ଷ୍ଟାଫ୍ ନ ଦେଇପାରିବେ, ଆପଣ ଡିଜିଟାଲାଇଜେସନରେ ଆପଣଙ୍କର you May B advance, କିନ୍ତୁ ଆପଣ ପ୍ରପର ସର୍ଭିସ୍ ଲୋକଙ୍କୁ ଦେଇପାରିବେନି। ତେଣୁ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କ ନେଟୱାର୍କିଂଟାକୁ ଆପଣ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ ସପୋର୍ଟ ଦେବା ପାଇଁ ପ୍ରପର ଷ୍ଟାଫ୍ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଯଦି ଷ୍ଟାଫ୍ ସପୋର୍ଟ ନ ରହିବ,
ତାହେଲେ ସମ୍ଭବ ନୁହେଁ। ଏସବୁ ଦିଗ ଉପରେ ଯଦି ଗୁରୁତ୍ୱ ଦିଆଯାଏ, ତାହେଲେ ଯୋଜନାର ସଫଳତା ଆମେ ଆଶା କରିପାରିବା। ଏବଂ ଏସବୁ ଭିତରେ ଯେହେତୁ ଏଇ ଦୁଇଟି ଯୋଜନା ଆସିଛି, ଆମେ ନିଶ୍ଚୟ ଆଶା କରିବା, ଯେମିତି ଆପଣମାନେ କହୁଥିଲେ କି ଦେଶର ଅର୍ଥନୀତି ଏହାଦ୍ୱାରା ସମୃଦ୍ଧ ହେବ, ସରକାରଙ୍କ ପାଖକୁ ମଧ୍ୟ ଅର୍ଥ ଯାଇପାରିବ ଏବଂ ସର୍ବୋପରି ଦେଶର ମଧ୍ୟ ବିକାଶ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ନନ୍ଦ ଏବଂ ଶ୍ରୀଯୁକ୍ତ ଦୀପକ ସାହୁ, ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ନ୍ୟୁଜ୍ 18 ବିଜନେସକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।